ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ବିବାହ ଉତ୍ସବର ଭିଡିଓ। ହସଖୁସିରେ ବାହାଘରରେ ସାମିଲ ହୋଇ ଫେରୁଥିବା ବେଳେ ଘଟିଗଲା ଅଘଟଣ। କେଇ ଘଣ୍ଟାର ଖୁସି ପରେ କାଳ ସାଜିଲା ଦୁର୍ଘଟଣା। ଛାଡ଼ି ଚାଲିଗଲେ ପରିବାରର ଅନେକ ସଦସ୍ୟ। ଦିଗପହଣ୍ଡି ମଉଳାଭଞ୍ଜାରେ ମର୍ମନ୍ତୁଦ ଦୁର୍ଘଟଣା। କନ୍ୟାଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ମୃତ, 8 ଆହତ। ମୃତକଙ୍କ ଭିତରେ 4 ମହିଳା ଓ 2 ଶିଶୁ। ଖଣ୍ଡଦେଉଳି ମୁଜାଗଡ଼ ଗାଁରେ ଶୋକାକୁଳ ପରିବେଶ। ଭୋଜି ଖାଇ ହସଖୁସିରେ ଫେରୁଥିବା ବେଳେ ବସ୍ ଯାତ୍ରା ପାଲଟିଗଲା ଶେଷ ଯାତ୍ରା। ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରର 9 ଜଣଙ୍କ ମୃତ୍ୟୁ। 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ପ୍ରଧାନମନ୍ତ୍ରୀ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଇନଫ୍ଲୋ ଆଉ ଆଉଟଫ୍ଲୋ। କଲମା ଓ କେଲୋ ବ୍ୟାରେଜର କିଛି ଗେଟ୍ ଖୋଲାଯାଇଥିବାରୁ କ୍ରମାଗତ ଭାବରେ ବଢୁଛି ଡ୍ୟାମ୍ର ପାଣି। ଦକ୍ଷିଣ ମୋଡ଼ ହେଲା ନନ୍ଦିଘୋଷ। ନାକଚଣା ଦ୍ୱାର ସମ୍ମୁଖରେ 3 ରଥ। ଗତକାଲି ତାଳଧ୍ୱଜ ଦର୍ପଦଳନର ହୋଇଥିଲା ଦକ୍ଷିଣ ମୋଡ଼। ଦିନକ ପରେ ଗୁଣ୍ଡିଚା ଘରୁ ବାହୁଡ଼ି ଯିବେ ଠାକୁର। ଏବଂ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଦନ୍ତା ଆତଙ୍କ। ନଷ୍ଟ କରୁଛି ପନିପରିବା ଫସଲ। ହାତୀ ଉପଦ୍ରବ ଦେଖି ଲୋକେ ଭୟଭୀତ। ହାତୀ ରାସ୍ତା ପାର କରୁଥିବାରୁ ଅଟକି ରହିଲା ଯାନବାହନ।